Hi friends, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ରେସିପିଟିର ନାଁ ହେଉଛି ଭେଣ୍ଡି ବେସର। ତ ଚାଲନ୍ତୁ ଦେଖିବା। ତ ମୁଁ ଗୋଟେ ବାଉଲ୍ ନେଲି, ତ ସେଥିରେ କିଛି ପାଣି ନେଲି। ଏବେ କିଛି ଭେଣ୍ଡି ଆଡ଼୍ କରୁଛି, ଦେଖନ୍ତୁ। ତାକୁ ଆମେ ଏମିତି ଟିକେ ଧୋଇଲା ପରି କରିଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା, କାହିଁକିନା ଯାହା ବି ଡଷ୍ଟ କି ଯାହା ବି ଥିବ ସେଇଟା ବାହାରିଯିବ। ତ ଏବେ ମୁଁ ଭେଣ୍ଡିଟିକୁ ଆଉଥରେ ଭଲସେ ମଚକିକି, ମାନେ ଘଷିକି ୱାଶ୍ କରିଦେଉଛି। ତାପରେ ଏଇଟା ଛାଣିକି ଆମେ ଏଇଠି ରଖିଦେବା କିମ୍ବା ଗୋଟେ କଣ୍ଟେନର୍ରେ ରଖିବା। ତ ମୁଁ ଏଇଠି ରଖିଦେଇଛି। ତ ଫାଷ୍ଟ ଆମେ ଭେଣ୍ଡି ଗୁଡ଼ିକୁ ଭଲସେ ୱାଶ୍ କରିକି ଏବେ ଛାଣିକି ରଖିଦେଲେ। ତ ଚାଲନ୍ତୁ ଦେଖିବା, ଭେଣ୍ଡି ଗୁଡ଼ା କଟ୍ କରିଦେବା। ତ ଭେଣ୍ଡି ଗୁଡ଼ାକ ଯେଉଁ କାଟିବା, ବେଶୀ ବଡ଼ ପିସ୍ କାଟିବାନି, କାହିଁକିନା ବଡ଼ ପିସ୍ କାଟିଲେ ବେସର ମସଲାଟି ଭିତରକୁ ଭିଜେନି। ଦେଖନ୍ତୁ, ମୁଁ ଏଇ ସେପ୍ରେ ନେଉଛି ଛୋଟ ଛୋଟ କରିକି। ତ ଆପଣମାନେ ଏମିତି ଛୋଟ ହିଁ କାଟିବେ। ଛୋଟ କାଟିବା ଦ୍ୱାରା ଭଲସେ ଭାଜି ହୁଏ, ଲୁଣ ଭିତରକୁ ଭଲସେ ଭେଦେ ଆଉ ମସଲା ମଧ୍ୟ ଭଲସେ ଭେଦିଥାଏ। ତ ଦେଖନ୍ତୁ, ଭେଣ୍ଡିର ସେପ୍ ଦେଖାଉଛି ମୁଁ ଆପଣମାନଙ୍କୁ। ତ ଏବେ ଦେଖନ୍ତୁ, ମୁଁ ଆଉ ବାକି ଭେଣ୍ଡି ଗୁଡ଼ାକ ମଧ୍ୟ କାଟି ଦେଉଛି। ମୁଁ ଆଉ ଥରେ ମଧ୍ୟ ଆପଣମାନଙ୍କୁ ଦେଖାଉଛି, ଭଲସେ ଦେଖନ୍ତୁ। ବେଶୀ ବଡ଼ କରିବେନି, ବଡ଼ କଲେ ଆର ଟେଷ୍ଟଟା ଏତେ ଆସେନି। ହଁ, ଭେଣ୍ଡିର ତ ବହୁତ ଗୁଡ଼ାଏ ରେସିପି ଆପଣମାନେ ଜାଣିଥିବେ, ଭେଣ୍ଡି ଗୋଟା ମସଲା ଦିଆ ଭଜା ଆଉ ଗୋଟା ଭଜା ଏମିତି। କିନ୍ତୁ ଭେଣ୍ଡି ବେସର ପାଇଁ ସବୁବେଳେ ଏମିତି ଛୋଟ ପିସ୍ କାଟିବେ। ଦେଖନ୍ତୁ, ମୁଁ ଫାଇନାଲି ଭେଣ୍ଡି ଗୁଡ଼ାକ କାଟି ସାରିଛି ଭେଣ୍ଡି ବେସର ପାଇଁ। ତ ମୁଁ ଏଠି ନେଇଛି କିଛି ସୋରିଷ ମସଲାର ବଟା। ତ ମୁଁ ଏଥିରେ କ'ଣ ନେଇଛି? 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି, ଗୋଟେ ଶୁଖା ଲଙ୍କା ନେଇଛି, ଗୋଟେ ମୁଦା ରସୁଣ ନେଇଛି, କିଛି ଅଦା ନେଇଛି ଆଉ ଫାଳେ ଟମାଟୋ ନେଇଛି। ତ ମୁଁ ଏସବୁ ନେଇକି ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିକି ରଖିଦେଇଛି। ତ ଫାଷ୍ଟ ମୁଁ ଆପଣମାନଙ୍କୁ କହିବି, ସୋରିଷକୁ ବିନା ପାଣିରେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଏବେ ଦେଖନ୍ତୁ, ମୁଁ ତେନ୍ତୁଳି ଟିକେ ନେଇଛି ତ ଗୋଟେ ବାଉଲରେ। ତ ସେଥିରେ କିଛି ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିକି ଆମେ ଆକୁ 20ରୁ 15 ମିନିଟ୍ରୁ 20 ମିନିଟ୍ ଭିତରେ ରଖିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ରେସିପିଟି ଆମେ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଦେଖିନିଅନ୍ତୁ, କିଛି ସୋରିଷ ଆଉ ଗୋଟେ ଡ୍ରାଏ ଚିଲି ମୁଁ ନେଇଛି ସେଥିରେ ଫୁଟେଇବା ପାଇଁ। ତ ଫୁଟେଇଲେ ଆର ବାସ୍ନାଟା ଆଉ ଆର ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିଯାଏ ରେସିପିର। ତ ଚାଲନ୍ତୁ ଆମେ ରେସିପିଟି ଏବେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଏବେ ମୋର କଡ଼େଇଟି ନେଇସାରିଛି। କଡ଼େଇରେ ଆମେ କ'ଣ କରିବା? କିଛି ତେଲ ଆଡ଼୍ କରିଦେବା। ମୁଁ ଏଥିରେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଛି, 2 ଚାମଚ ମଷ୍ଟାର୍ଡ଼ ଅଏଲ୍। ତା ଦେହରେ ଆମେ ଏବେ ଯେଉଁ କାଟିକି ରଖିଥିଲେ ଭେଣ୍ଡି, ତାକୁ ଏଥିରେ ଆଡ଼୍ କରିଦେବା। ତ ଚାଲନ୍ତୁ ଆଡ଼୍ କରିଦେବା। ଆଡ଼୍ କରିକି ଆକୁ ଟିକେ ଆମେ ମିକ୍ସ କରିକି ଭାଜିଦେବା। ତ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିଦେବା। ତ ଏବେ ଆମେ ୟାକୁ ଭଲସେ ଟିକେ ମିକ୍ସ କରି ଭାଜିଦେବା। ଭେଣ୍ଡିଟି ଟିକେ ଭାଜି ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା, କାହିଁକିନା ଟିକେ ଭଲସେ ଭାଜି ନହେଲେ ଏଇଟା ଭଲ ହୁଏନି ଏତେ ବେସର ପାଇଁ। କିନ୍ତୁ ବେଶୀ କଡ଼ା କରିବେନି, ବେଶୀ କଡ଼ା କଲେ ଏଇଟା ଭଲ ଲାଗେନି। ତ ଦେଖନ୍ତୁ, ମୋର ଭେଣ୍ଡି ଏବେ କିଛି ପରସେଣ୍ଟ ହେଇ ଆସିଲାଣି। ତ ଆମେ ଆଉ କିଛି ପରସେଣ୍ଟ ଭାଜିଦେବା ଆକୁ। ତ ବର୍ତ୍ତମାନ ତା ମଧ୍ୟରେ ଆମେ ଆମର ନେକ୍ସଟ ଯେଉଁ ତେନ୍ତୁଳିକୁ ରଖିଥିଲେ, ତାକୁ ଆମେ ଟିକେ ଚକଟିକି ଆଉ ଥରେ ଢାଙ୍କିକି ରଖିଦେବା। ଦେଖନ୍ତୁ, ମୁଁ ଏବେ ଭେଣ୍ଡିଟିକୁ ବଢ଼ିଆ ସେ ଭାଜିଦେଲି। ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ଭେଣ୍ଡିଟିକୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଭେଣ୍ଡିଟି ମୋର ଭାଜି ହେଇସାରିଲାଣି କି ନାହିଁ। ଦେଖନ୍ତୁ, ଭେଣ୍ଡିଟି ବଢ଼ିଆ ସେ ଭାଜି ହେଲାଣି। ଆକୁ ବେଶୀ ମାନେ କଡ଼ା ଭାଜିବେନି। କଡ଼ା ଭାଜିବା ଦ୍ୱାରା କ'ଣ ହୁଏ ନା, ଯେଉଁ ରେସିପିଟି କରିବା ଆମେ, ସେଥିରେ ଟିକେ କଡ଼ା ଭଜାଟା ଏତେ ଭଲ ରୁହେନି। ତ ଏଇଭଳି ଭାଜିବେ।
ତ ଏବେ ଆମେ ଆକୁ ଗୋଟେ କଣ୍ଟେନରକୁ ଖାଲି କରିଦେବା।
କଣ୍ଟେନରକୁ କାଢ଼ିଦେବା। ଯଦି ଆପଣମାନେ ଚାହିଁବେ, ହାଲକା 1 ମିନିଟ୍ ପାଇଁ ଭାଜିପାରିବେ।
ତ ଦେଖନ୍ତୁ, ଏବେ ଯେଉଁ ଭେଣ୍ଡିଟିକୁ ଆମେ ଭଲସେ ଭାଜି ଦେଇଥିଲେ, ତାକୁ ଏବେ ଏଥିରକୁ ଖାଲି କରିଦେବା।
ଦେଖନ୍ତୁ, ମୁଁ ଏବେ କାଢ଼ିଦେଲି।
ତ ଦେଖନ୍ତୁ, ଏବେ ମୁଁ କଡ଼େଇଟି ନେଲି। ତ ସେଥିରେ ଆଉ କିଛି ତେଲ ଆଡ଼୍ କରିଦେବା, ଅଳ୍ପ ଟିକେ, ଗୋଟେ ଚାମଚ।
ଅଳ୍ପ କିଛି ତେଲ ଆଡ଼୍ କରିଦେବା, ଗୋଟେ ଚାମଚ। ତ ଆଡ଼୍ କରିକି
ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ନା ସୋରିଷ ଆଉ ଲଙ୍କା।
ଲଙ୍କା,
ଦେଖନ୍ତୁ, ମୁଁ ସୋରିଷ ଲଙ୍କା ଏବେ ଏଇଥିରେ ଦେଇଦେଉଛି ତେଲରେ।
ଏବେ ସେ ତେଲରେ ଆଡ଼୍ କରିଦେବା।
ତ ଦେଖନ୍ତୁ, ସୋରିଷଟି ମୋର ଫୁଟି ସାରିଲାଣି। ତ ଏବେ ଆମେ ଯେଉଁ ମସଲାକୁ ପେଷ୍ଟ କରି ରଖିଥିଲେ, ସେ ମସଲାଟିକୁ ଏବେ ଆମେ ଏଥିରେ ଆଡ଼୍ କରିଦେବା। ତ ଏବେ ଆମେ ଆକୁ ଟିକେ ଏମିତି ଭାଜିଦେବା। ଦେଖନ୍ତୁ, ମୁଁ ମସଲାଟିକୁ ଏବେ ଭଲସେ ଭାଜି ଦେଉଛି। ତ ଦେଖନ୍ତୁ, ତା ମଧ୍ୟରେ ଆମେ ଯେଉଁ ରଖିଥିଲେ ତେନ୍ତୁଳିକି ଯେଉଁ ବତୁରେଇକି, ତ ସେ ତେନ୍ତୁଳିଟାକୁ ଏମିତି ଚକଟି ଦେବା। ଚକଟିକି ଆମେ ଏଥିରେ ଆଉ ଟମାଟୋ ଦେବାନି। ଏବେ ଏଇ ପାଣିକୁ ସେଥିରେ ଆଡ଼୍ କରି, ତ ଦେଖନ୍ତୁ, ଆମେ ସେଇ ପାଣିକୁ ଏବେ ଏଥିରେ ଆଡ଼୍ କରିଦେଲେ। ଆଡ଼୍ କରିକି ଏବେ ଆଉ ଟିକେ ଆକୁ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିଦେବା ଆଉ ସ୍ୱାଦ ଅନୁସାରେ କିଛି ହଳଦୀ ମଧ୍ୟ ଆଡ଼୍ କରିଦେବା। ବେଶୀ ହଳଦୀ ଦେବାନି। ତ ଅଳ୍ପ କିଛି ଲଙ୍କା ଗୁଣ୍ଡ ଆମେ ଏଥିରେ ଆଡ଼୍ କରିଦେବା। ଏବେ ଆମେ ଏହାକୁ ଏମିତି ମିକ୍ସ କରିଦେବା। ମିକ୍ସ କରିକି ଆକୁ ଫୁଟିବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ମସଲାଟିରୁ ତେଲ ଛାଡ଼ି ଆସିଲାଣି। ତ ଦେଖନ୍ତୁ, ଏବେ ମୋର ମସଲାଟି ହେଇ ଆସିଲାଣି, ସୋରିଷ ମସଲାଟି। ତ ଆମେ ଆକୁ ଏବେ ଏମିତି ଟିକେ ମିକ୍ସ କରିଦେବା। ଆଉ ଏଥିରେ ଆମେ ଯେଉଁ ଭେଣ୍ଡିକୁ ଭାଜିକି ରଖିଥିଲେ, ତ ସେ ଭେଣ୍ଡିକୁ ଏବେ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ଆକୁ ଆମେ ଏବେ ମିକ୍ସ କରିଦେବା ଭଲ ଭାବରେ। ମିକ୍ସ କରିକି ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ତ ୟାକୁ ଆମେ ଏବେ ଓନ୍ଲି 2 ମିନିଟ୍ ପାଇଁ ଢାଙ୍କିଦେବା। ତ ଦେଖନ୍ତୁ, ମୋର ଭେଣ୍ଡି ବେସରଟି ପୁରା ହେଇସାରିଲାଣି। ତ ଏବେ ଆମେ ୟାକୁ ସର୍ଭ କରିପାରିବା। ତ ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ଯିବ। Thank you. ଦେଖନ୍ତୁ, ଭେଣ୍ଡି ବେସରଟି କେତେ ସୁନ୍ଦର ହେଇଛି।